ମୁହଁ ଖୋଲିଦେଲେ ନାଣ୍ଡୁବାବୁ, ମାମୁନିକୁ ନେଇ ସବୁ ସତ କଥା ଖୋଲି କହିଦେଲେ। ଦର୍ଶକ ବନ୍ଧୁ, ଯେଉଁ ନାଣ୍ଡୁବାବୁଙ୍କ ନାଁରେ ପୁଣି ଥରେ ଅଭିଯୋଗ କରାଯାଇଥିଲା, ତୁଳସୀ ଗଣନାଟ୍ୟରେ କାମ କରୁଥିବା ଏହି ଅଭିନେତ୍ରୀ ଜଣକ ଅଭିଯୋଗ କରିଥିଲେ, ତାକୁ ନେଇ ଏବେ ନାଣ୍ଡୁବାବୁ ନିଜେ ମୁହଁ ଖୋଲିଛନ୍ତି। ଆଉ କେମିତି ମାମୁନି ମିଛ କହି ଗଣମାଧ୍ୟମ ଆଗରେ ନାଣ୍ଡୁବାବୁଙ୍କୁ ବଦନାମ କରୁଛି, ତାକୁ ନେଇ ସବୁ ଗୋଟି ଗୋଟି ସତ ଏବେ ସାମ୍ନାକୁ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟରେ କାମ କରୁଥିବା ଏହି ମାମୁନି କୁଆଡ଼େ ଅଭିଯୋଗ ଆଣିଥିଲେ କି ନାଣ୍ଡୁବାବୁ ତାଙ୍କୁ ମାରିବାକୁ ଧମକ ଦେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏ ନେଇ ଯେତେବେଳେ ନାଣ୍ଡୁବାବୁ ତଥା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳକୁ ପଚରାଯାଇଥିଲା, ସେ ଯାହା କିଛି କହିଛନ୍ତି ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଅଭିନେତ୍ରୀ ଏ ମାମୁନି ଷଡ଼ଙ୍ଗୀ କୁଆଡ଼େ ଯାତ୍ରା ଅଧାରୁ ଛାଡ଼ି ଲୁଚି ପଳାଇ ଆସିଛନ୍ତି ଏବଂ ଅନେକ ଦିନର ଯାତ୍ରା ନ କରି ସେହି ଟଙ୍କାକୁ ମଧ୍ୟ ଫେରାଉନାହାନ୍ତି। ଏମିତିକି ଆସନ୍ତା ବର୍ଷର 5 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ମାମୁନି ଆଡ଼ଭାନ୍ସ ଆକାରରେ ନେଇଛନ୍ତି। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ମାମୁନି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ସହିତ ଗଣମାଧ୍ୟମ ଆଗରେ ମଧ୍ୟ ମିଛ କହିଛନ୍ତି, ଯେଉଁଥିପାଇଁ ନିଜେ ନାଣ୍ଡୁବାବୁ ମାମୁନିକୁ ନେଇ ଏମିତି କିଛି କଥା ଗଣମାଧ୍ୟମ ଆଗରେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗତକାଲି ସନ୍ଧ୍ୟାରେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଏକ ଅଭିଯୋଗ ପତ୍ର ଦେଇଥିଲେ ଏବଂ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇ ନାଣ୍ଡୁବାବୁଙ୍କ ପ୍ରତିକ୍ରିୟା ରଖିବା ପାଇଁ ଆମ ଗଣମାଧ୍ୟମ ପ୍ରତିନିଧି ଯାଇଥିଲେ, ଯାହାଫଳରେ ସେଇଠି ନାଣ୍ଡୁବାବୁ ନିଜେ ମାମୁନିକୁ ନେଇ ଏମିତି କିଛି ସତ କଥା କହିଦେଇଛନ୍ତି। ଆଉ ମାମୁନି କେମିତି ଆଡ଼ଭାନ୍ସ ଟଙ୍କା ନେଇ ମିଛ କହୁଛି, ଆହୁରି ଯାତ୍ରାରୁ ଅଧାରୁ ଛାଡ଼ିକି ଆସି, ଯାତ୍ରାରୁ ଲୁଚିକି ଆସି ଏମିତି ମିଛ କହୁଛି, ତାହା ସବୁ କଥା ଗଣମାଧ୍ୟମ ଆଗରେ କହିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଏଇଠି ମାମୁନି ଦେଇଥିବା ଏହି ଅଭିଯୋଗ ପତ୍ର ପ୍ରକୃତରେ ସତ ନା ମିଛ, ତାହା ପୋଲିସ ତଦନ୍ତ କରିବାକୁ ବାହାରିଛି। ଖାଲି ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ପରେ ମାମୁନି ଯଦି ସତ କହୁଥାନ୍ତି, ତାହେଲେ କେଉଁଭଳି ନିଷ୍ପତ୍ତି ନିଆଯାଉଛି, ଆଉ ଯଦି ମାମୁନି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମିଛ ଅଭିଯୋଗ ପତ୍ର ଦେଉଥାନ୍ତି, ତାହେଲେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ମାମୁନିଙ୍କ ବିରୁଦ୍ଧରେ ନେଉଛି, ତାହା କେବଳ ସମୟ କହିବ। ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ।